ଆମକୁ ଆଜ୍ଞା, ଆମେ ହେଲୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ସମସ୍ତ ଜିଲ୍ଲାର, ସବୁ 30ଟି ଜିଲ୍ଲାର ଆଜି କର୍ମଚାରୀମାନେ ଆସିଛନ୍ତି। ଆଉ ଏଇଠି ଆସିକି ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଆସିକି ଉପସ୍ଥିତ ହେଲୁ। ସକାଳ 9ଟାରୁ ଆମେ ଉପସ୍ଥିତ ଅଛୁ। ସକାଳ 11ଟାରେ ଆମର ଡିସ୍କସନ୍ ଥିଲା, ଜଏଣ୍ଟ ଡିସ୍କସନ୍। ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ କମ୍ପାନୀର କର୍ତ୍ତୃପକ୍ଷ ଏବଂ ଆମର ସଂଘର କର୍ତ୍ତୃପକ୍ଷ ଆମ ଭିତରେ ଡିସ୍କସନ୍ 11ଟା ବେଳେ ଆମକୁ ଏକ୍ସପ୍ଲେନ୍ କରାଯାଇଥିଲା। ଦିନ 2ଟାକୁ ରଖାଯାଇଥିଲା। ଦିନ 2ଟାରେ ଆମର ଚାଲିଲା, ଏବେ ପର୍ଯ୍ୟନ୍ତ ଚାଲିଥିଲା। ଜଷ୍ଟ ଆମେ ଆସିଲୁ ବାହାରକୁ। ଡିସ୍କସନ୍ ଏଇଆ ହେଲା ଯେ ଲେବରର ଆକ୍ଟରେ ଆମକୁ MTW 1961ରେ ସେମାନେ ନେଉଛନ୍ତି। ସେଥିରେ ସେକ୍ସନ୍ ନମ୍ବର 13 ଲରେ ଲେଖାଯାଇଛି ଯେ 8 ଘଣ୍ଟା ପର୍ ଡେ ହିସାବରେ ଡ୍ୟୁଟି କରିପାରିବେ, ପର୍ ଡେ 8 ଘଣ୍ଟା ଲେଖେ ଡ୍ୟୁଟି କରିପାରିବେ। କିନ୍ତୁ ଆମକୁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ କମ୍ପାନୀ ପର୍ ଡେରେ 12 ଘଣ୍ଟିଆ ସିଫ୍ଟ କରାଉଛି। ୱିଥ୍ ସେଇ ଯେଉଁ 12 ଘଣ୍ଟାରେ ଯଦି ଆମେ କେସ୍ ପାଇଯାଉଛୁ, ଗୋଟେ ରୋଗୀକି ନେବା ପାଇଁ କେସ୍ ଗୋଟେ ଆସୁଛି 12 ଘଣ୍ଟା ପୂର୍ବରୁ, ଆମେ ଯଦି ଛାଡ଼ିକି ଫେରିଲା ବେଳକୁ 16 ଘଣ୍ଟା, 18 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆମର ଟାଇମ୍ ପଳାଉଛି। କିନ୍ତୁ ୱେଜେସ୍ କେତେ ପାଉଛି ସେଇ 8 ଘଣ୍ଟାର? ତାକୁ ତାଗିଦ କରିଥିଲେ ଆଡ଼ିସନାଲ୍ ଲେବର କମିଶନରଠୁ ଧରିକି ଜିଲ୍ଲା ଲେବର ଅଫିସର ସମସ୍ତେ ଥିଲେ ସେଠି। ତାଗିଦ କରିଥିଲେ, ଆପଣଙ୍କର କେଉଁ ରୁଲ୍ ହିସାବରେ ଦେଉଛନ୍ତି, 12 ଘଣ୍ଟା କେମିତି ଖଟାଉଛନ୍ତି? ସେମାନେ କହିଲେ ଯେ ଆମ ପାଖରେ କିଛି ଅର୍ଡ଼ର ସିଟ୍ ନାହିଁ, ଆମ ପାଖରେ ନଥିପତ୍ର କିଛି ନାହିଁ। ତ କିଛି ନାହିଁ, ତୁମେ କେମିତି କରାଉଛ? ନା, ଆମକୁ ଟାଇମ୍ ପିଟିସନ୍ ଦିଅନ୍ତୁ, ଆମେ ନେକ୍ସଟ ଟାଇମ୍ ଦେବୁ। ଯେଉଁଟାକି ସେ ଆଗରୁ ମଧ୍ୟ ସେଇଆ ଶିଖିଛନ୍ତି, ଆଉ କିଛି ଶିଖିନାହାନ୍ତି ବୋଧେ। ତାଙ୍କର କର୍ତ୍ତୃପକ୍ଷ ଆଉ ଶିଖେଇ ନାହାନ୍ତି କିଛି ଯେ ନେଇକି ଯାଆନ୍ତୁ ବୋଲି। ତାଙ୍କୁ ତାଗିଦ କଲା ପରେ ବି ଡକୁମେଣ୍ଟ, ସେ ଆମର ଯେଉଁ ବାୟୋମେଟ୍ରିକ୍ ମରାଯାଉଛି ତା ଲିଷ୍ଟ ମାଗିଥିଲେ। ଦିନକୁ କେତେଥର ବାୟୋମେଟ୍ରିକ୍ ମରାଯାଉଛି, କେତେ ଘଣ୍ଟା କାମ କରୁଛି ଏବଂ କେତେ ପଇସା ତୁମେ ଦେଉଛ, ପେ କମ୍ ରେଜିଷ୍ଟରଟା, ସେଇଟା ମଧ୍ୟ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇଟା ନାହିଁ। ସେ ଗୋଟିଏ ୱାର୍ଡ଼ ଶିଖିଛନ୍ତି, ଆମର ଇଣ୍ଡିଆନ୍ ଲ ଅଛି, ଆମେ ଦେଖାଉଛୁ। କିନ୍ତୁ ଇଣ୍ଡିଆନ୍ ଲରେ କହୁଛି 12 ଘଣ୍ଟା କାମ କରିପାରିବ ନାହିଁ ପର୍ ଡେରେ। ପର୍ ଡେ ହିସାବରେ 8 ଘଣ୍ଟା ଏବଂ ଆପଣ 6 ଦିନ ପର୍ଯ୍ୟନ୍ତ କାମ କରିପାରିବେ, 8 ଛଅକ 48 ଘଣ୍ଟା। ଆଉ ଯଦି ସ୍ପ୍ରେଡ଼ ଓଭରରେ ବା ଯଦି ଗାଡ଼ିଟି ଯାଇଯାଇଛି, ଆସିପାରୁନି, ତାହେଲେ ପର୍ ଡେରେ ମାତ୍ର 10 ଘଣ୍ଟା କାମ କରିପାରିବେ ଓଭର ଡ୍ୟୁଟି, ପୁଣି ପଇସା ଦେଇକି। କିନ୍ତୁ ତାଠାରୁ ଅଧିକ କରିହେବନି। କିନ୍ତୁ ସପ୍ତାହକୁ ସଦାବେଳେ ହେଉଥିବ ନା 54 ଘଣ୍ଟା, ତାଠୁ ଅଧିକ କାମ କରିହେବ ନାହିଁ। ଇଏ ସବୁ ଲରେ ହାରିଲେ, ଏଡ଼ିକି ଟିକେ ମୁହଁ କରିକି ଆଜ୍ଞା, ଛୋଟିଆ ମୁହଁ କରିକି ବାହାରକୁ ଗଲେ। ଆମେ ମଧ୍ୟ ତାଗିଦ କଲୁ, ଆସନ୍ତା ଦିନରେ ଯଦି 12 ଘଣ୍ଟାର ପଇସା ସେମାନେ ଡବଲ ୱେଜେସ୍ରେ ନ ଦିଅନ୍ତି, 8 ଘଣ୍ଟା ପରେ ଯେଉଁ 12 ଘଣ୍ଟାଟା କହୁଛି, ସେଇଟା ଯଦି ଡବଲ ୱେଜେସ୍ରେ ନ ଦିଅନ୍ତି, ଆମେ ଆଜ୍ଞା ଯେଉଁ 8 ଘଣ୍ଟା ନିୟମ ଅଛି ସେଇ 8 ଘଣ୍ଟା କାମ କରିବୁ। ତାପରେ ଆମର ରେଡ଼୍ ବଟନ୍ ଥାଏ ଜିପିଏସ୍ର ଗୋଟେ, ସେଇଟାକୁ ମାରିଦେବୁ। ତାହେଲେ ଆଉ କେସ୍ ଆସିବନି କି ଆଉ ସେମାନେ ଆମେ ଯିବାକୁ ପଡ଼ିବନି। କାହିଁକିନା ଲେବର ଅଫିସର ମଧ୍ୟ ସେଇଆ କହିଲେ ଯେ ଏମାନଙ୍କୁ 8 ଘଣ୍ଟାରୁ ଅଧିକ ଯଦି କାମ କରାଇବ, ତାହେଲେ ଆମେ ମଧ୍ୟ ତାଙ୍କୁ ବାଧ୍ୟ କରିପାରିବୁନି। ସେ କହିଲେ ଆମେ ଆକ୍ସନ୍ ନେବୁ, ଯଦି କିଏ ବଟନ୍ ମାରିବ ଆମେ ଆକ୍ସନ୍ ନେବୁ। ସେ ଆକ୍ସନ୍ ଆମେ ବି କହିଲୁ ଆକ୍ସନ୍ ନେବୁ ଆମେ। 8 ଘଣ୍ଟା ପରେ ଆମେ କୌଣସି କେସ୍ କରିବୁ ନାହିଁ। କ'ଣ ତୁମେ ଆକ୍ସନ୍ ନେବ, କେଉଁ ଲ ହିସାବରେ ଆକ୍ସନ୍ ନେବ? ଆମେ ବି ଆପଣଙ୍କ ଉପରେ ଆକ୍ସନ୍ ନେବୁ। ଏଇ ଆମେ ତାଗିଦ କରିକି ଆସିଛୁ। ଆସନ୍ତା ଦିନମାନଙ୍କରେ ଆମେ ସମସ୍ତେ ଏକ ହେବୁ। ୟାପରେ ନିଶ୍ଚିନ୍ତ ଯୁଦ୍ଧ ଚାଲିଲା। ଯଦି ସେ ଭଲରେ ଶୁଣନ୍ତି, ଦେଇଦିଅନ୍ତି ଆମକୁ 12 ଘଣ୍ଟାର କାମକୁ 12 ଘଣ୍ଟାର ପଇସା, ଠିକ୍ଠାକ୍ କାମ ଚାଲିବ। ନଚେତ୍ ଏଥିପାଇଁ ସରକାର ଦାୟୀ ରହିବେ, ଲେବର କମିଶନର ଦାୟୀ ରହିବ ଏବଂ ଯେତେ ପ୍ରକାରର ଲ ଆଉ ହାଇକୋର୍ଟ, ଟ୍ରିବ୍ୟୁନାଲ କୋର୍ଟ ସମସ୍ତେ ଦାୟୀ ରହିବେ।
Audio Jungle. Audio Jungle. Audio Jungle. Audio Jungle.
Audio.